ଗଜପତି ଜିଲ୍ଲା ରାୟଗଡ଼ାସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏସ୍ଏସ୍ଡି ଖେଳପଡ଼ିଆଠାରେ ଗଜପତି ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟର ଆୟୋଜକରେ ଗଜପତି ଜିଲ୍ଲାସ୍ତରୀୟ ଦୁଇଦିନିଆ ସମୂହ କ୍ରୀଡ଼ା ପ୍ରତିଯୋଗିତା ଆଜି ଉଦ୍ଘାଟିତ ହୋଇଯାଇଛି। ଏହି କ୍ରୀଡ଼ା ପ୍ରତିଯୋଗିତାରେ ମୋହନା ବିଧାୟକ ଶ୍ରୀ ଦାଶରଥୀ ଗମାଙ୍ଗ ଏବଂ ପାରଳାଖେମୁଣ୍ଡି ବିଧାୟକ ଶ୍ରୀ ରୂପେଶ ପାଣିଗ୍ରାହୀ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ମିଳିତ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଉପସ୍ଥିତ କ୍ରୀଡ଼ା ପ୍ରତିଯୋଗୀମାନଙ୍କୁ ପାଠ ପଢ଼ିବା ସହ ଖେଳ ଦିଗରେ ମଧ୍ୟ ଆଗକୁ ବଢ଼ିବାକୁ କହି ନିଷ୍ଠାର ସହ ଶୃଙ୍ଖଳିତ ଭାବେ ଯେକୌଣସି ପ୍ରତି ଅଭ୍ୟାସ ଜାରି ରଖିଲେ ସେ ନିଶ୍ଚିତ ଭାବେ ସଫଳ ହୋଇପାରିବ। ତେଣୁ ଖେଳୁଆଡ଼ ମନୋଭାବ ନେଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ଏବଂ ଭଲ ପାଠ ଓ ଖେଳରେ ଆଗେଇ ଜିଲ୍ଲା, ରାଜ୍ୟ ଓ ଦେଶ ପାଇଁ ସୁନାମ ଆଣିବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭାରପ୍ରାପ୍ତ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ପ୍ରାଣକୃଷ୍ଣ ପାଣିଗ୍ରାହୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ମନୋଜ କୁମାର ବେହେରା ଏବଂ ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ତଥା ଆଇପିଇ ଶ୍ରୀ ସୁରେନ୍ଦ୍ର କୁମାର ପାତ୍ର ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା ପ୍ରତିଯୋଗୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ସେମାନଙ୍କ ଉତ୍ତରୋତ୍ତର କାମନା କରି ବିଭିନ୍ନ ସ୍ତରର କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଗଜପତି ଜିଲ୍ଲାର କ୍ରୀଡ଼ା ପ୍ରତିଯୋଗୀମାନେ ଅତୀତରେ କିଭଳି ଗଜପତି ଜିଲ୍ଲା ପାଇଁ ସଫଳତା ଓ ଗୌରବ ଆଣିଛନ୍ତି ସେ ସମ୍ପର୍କରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଏବିଓ ଶ୍ରୀ ଏସ୍ ପାପାରାଓ ଏବଂ ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଶ୍ରୀ ରବି କୁମାର ଏବଂ ଏସ୍ଏସ୍ଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଶ୍ରୀ ସୁରେଶ ସାହୁକାରଙ୍କ ସମେତ ବିଭିନ୍ନ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ମଞ୍ଚାସୀନ ଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ଦାଶରଥୀ ଗମାଙ୍ଗ ଜିଲ୍ଲାସ୍ତରୀୟ କ୍ରୀଡ଼ା ଶୁଭାରମ୍ଭର ଘୋଷଣା କରିବା ସହ କ୍ରୀଡ଼ା ପତାକା ଉତ୍ତୋଳନ କରିଥିଲେ। ପରେ ଉପସ୍ଥିତ କ୍ରୀଡ଼ା ପ୍ରତିଯୋଗୀ ଓ କ୍ରୀଡ଼ା ଶିକ୍ଷକମାନଙ୍କ ମଧ୍ୟରେ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କ୍ରୀଡ଼ା ପ୍ରତିଯୋଗିତା ମଧ୍ୟରେ ଖୋଖୋ, କବାଡ଼ି, ଭଲିବଲ, ସତରଞ୍ଜ, କୁସ୍ତି, ବ୍ୟାଡମିଣ୍ଟନ, ତୀରନ୍ଦାଜ, ଯୋଗାସନ ଏବଂ ଦୌଡ଼କୁଦ ପ୍ରଭୃତି ପ୍ରତିଯୋଗିତା ଦୁଇଟି ଖେଳ ପଡ଼ିଆରେ ଅନୁଷ୍ଠିତ ହେଉଛି। ଏହି ପ୍ରତିଯୋଗିତାରେ ଗଜପତି ଜିଲ୍ଲାର 7ଟି ବ୍ଲକର 7ଟି ଜୋନ୍ର 550ରୁ ଅଧିକ ପ୍ରତିଯୋଗୀ 16 ଗୋଟି ଇଭେଣ୍ଟସରେ ଅଂଶଗ୍ରହଣ କରୁଛନ୍ତି। ଆଇପିଆଇ ତଥା ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ଶ୍ରୀ ସୁରେନ୍ଦ୍ର କୁମାର ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭିନ୍ନ ବିଦ୍ୟାଳୟର 50ରୁ ଅଧିକ କ୍ରୀଡ଼ା ଶିକ୍ଷକମାନେ ଯୋଗଦେଇ ସମସ୍ତ କ୍ରୀଡ଼ା ପ୍ରତିଯୋଗିତା ସୁଚାରୁ ରୂପେ ପରିଚାଳନା କରୁଛନ୍ତି।
ମଧୁରं ହୃଦୟं ମଧୁରं ଗମनं ମଧୁରं ଗୀतं ମଧୁରं।
ଧନ୍ୟବାଦ। ଶ୍ରୀ ସୁରେନ୍ଦ୍ର କୁମାର ପାତ୍ରଙ୍କୁ ଅନୁରୋଧ କରାଯାଉଛି ସେ ବିବରଣୀ।
ଏଇ ଆପଣମାନେ ଏ ଫଳଟା ଯେ ଆମେ ପାଇଛୁ ଗଜପତି ଜିଲ୍ଲା, ଆଉ କିଛି ଅଳ୍ପ ପଏଣ୍ଟରେ ଆମେ ହାରିଥିଲୁ, ତାହା ଆମେ ବଜାୟ ରଖିବୁ, ଚାମ୍ପିୟନ ହେବା ପାଇଁ ଚେଷ୍ଟା କରିବୁ। କ୍ରିକେଟରେ ମଧ୍ୟ ପ୍ରଥମ କରି ଜାତୀୟ ସ୍ତରରେ ପାର୍ଟିସିପେଟ୍ କରିଥିଲେ ଯିଏକି ସନ୍ତୋଷ କୁମାର ଲେଙ୍କା, ସେଠାଙ୍କର କୋଚ୍ ଏବଂ କ୍ରୀଡ଼ା ଶିକ୍ଷକ।
ଶ୍ରୀ ପ୍ରାଣକୃଷ୍ଣ ପାଣିଗ୍ରାହୀଙ୍କୁ ସେ ନିଜ ବକ୍ତବ୍ୟ ରଖି ପିଲାଙ୍କୁ ଉତ୍ସାହିତ।
ସେଥିରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଆଶା କରୁଛି ଆପଣମାନେ ଗୋଟେ ସଫଳ ହେବା ପାଇଁ ମନ ଧ୍ୟାନ ଦେଇ ଖେଳିବେ। ଜଣେ ଯଦି ଭଲ ଖେଳାଳି ହେଇକି ବାହାରିବେ, ଆପଣଙ୍କୁ ମଧ୍ୟ ବହୁତ ଆଗକୁ ଯିବା ପାଇଁ ବହୁତ ସୁଯୋଗ ଅଛି।
ସବୁ ପରିପ୍ରେକ୍ଷୀରେ ଆମେ ସବୁବେଳେ ଆପଣଙ୍କ ସହିତ ଅଛୁ। ଯେମିତି ପୂର୍ବରୁ ଯେଉଁ କହୁଥିଲେ, ଆଗାମୀ ଦିନରେ ଯେଉଁ କ୍ରୀଡ଼ା ଅଛି, ଆପଣମାନେ ସମସ୍ତେ ଉଚ୍ଚ ମନରେ ଭାଗ ନିଅନ୍ତୁ। ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ। ଆଶା ରଖୁଛେ ନିହାତି ଭାବେ ସେମାନେ ରାଜ୍ୟର, ଡିଷ୍ଟ୍ରିକ୍ଟର ଏବଂ ଇଣ୍ଡିଆର ବି ନାଁ ରୋଶନ କରିବେ।
ଏ ଦେଶର, ଏ ଅଞ୍ଚଳର ନାମ ରଖିବା ପାଇଁ ଯୋଉ ପୁଅ ତୁଳସୀ ଦୁଇ ପତ୍ରରୁ ବାସେ, ଯୋଉ ପିଲାମାନେ ଯଦି ଉତ୍ସାହିତ କରି ଯଦି ଖେଳିବେ, ଆମ ଜିଲ୍ଲାର ଗୌରବ ରଖିବା ସଙ୍ଗେ ଆପଣମାନେ ଭଲ ଖେଳିଲେ, ଭଲ ପାଠ ପଢିଲେ, ଯଦି ନାଁ ନେଇକିରି ଆସିଲେ, ତାହେଲେ ଆମ ଅଞ୍ଚଳର ବିକାଶ ନିଶ୍ଚିତ ଭାବରେ ହବ।
କ୍ରୀଡ଼ା ପ୍ରତିଯୋଗିତାକୁ ଘୋଷଣା କରିବା ହେବେ।
Opening ceremony on 19/9/2024 district level school games and sports.
ଏଠାରେ ଯେଉଁମାନେ କୃତି କମ୍ପିଟିଟର ଖେଳାଳି ଯିଏକି ଷ୍ଟେଟ୍ ଲେଭେଲରେ ଭାଗ ନେବାକୁ ଯାଉଛି, ସମସ୍ତଙ୍କ ପାଇଁ ସୁଯୋଗ ହେବେ। ତେଣୁ ନିଶ୍ଚିତ ଗୋଟେ ଗର୍ବର ବିଷୟ।
ବିଦ୍ୟାଳୟର ସମସ୍ୟା ଗୁଡାକୁ ବୁଝି ସମାଧାନ ପାଇଁ ଯେଉଁ ଛାତ୍ର ସମାଜକୁ ସମସ୍ତଙ୍କୁ ଉତ୍ସାହଜନକ, ନିଶ୍ଚିତ ଆପଣ ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ ହେବୁ।
ଗୋସାଣୀ ମୋହନା ଭର୍ସେସ। ବର୍ତ୍ତମାନ ଖୋଖୋ କୋର୍ଟର ପ୍ଲେୟର ମାନେ ରେଡି ହେଇଯାଆନ୍ତୁ। ମୁଖ୍ୟ ଅତିଥି ପ୍ଲିଜ। ଜେଜେ ଆରବିଲି ମୋହନା।
ଆଜି ଗଜପତି ଜିଲ୍ଲାସ୍ତରୀୟ ବିଦ୍ୟାଳୟ ସମୂହିକ କ୍ରୀଡ଼ା ପ୍ରତିଯୋଗିତା 2024-25ରେ ଯେଉଁ ଖୋଖୋ, କବାଡ଼ି, ଆପଣଙ୍କର ଭଲିବଲ, ବ୍ୟାଡ଼ମିଣ୍ଟନ, କୁସ୍ତି, ଅତ୍ୟଧିକ ସବୁ ପ୍ରକାରର ଆୟୋଜନ ଏଠାରେ ଚାଲିଛି। ବର୍ତ୍ତମାନ ରାୟଗଡ଼ା ହାଇସ୍କୁଲ ଠାରେ ଏଠାରେ ବହୁତ ଉତ୍ସାହିତ ସହିତ କୁନି କୁନି ପିଲାମାନେ ଆଉ ଆମର ଯେଉଁ ଜିଲ୍ଲାର ଭବିଷ୍ୟତ ସବୁ ବଏଜ୍ ଗର୍ଲସ ମାନେ ଆସିକି ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ବହୁତ ଦେଖିକି ବହୁତ ଖୁସି ଲାଗିଲା। ଆମେ ତାଙ୍କ ସମସ୍ତେ ପ୍ରୋତ୍ସାହିତ କରୁଛୁ। ରାଜ୍ୟ ସରକାର ଯେଉଁ ଏ ପଦକ୍ଷେପ ନେଇଛି, ଆଗାମୀ ଦିନରେ ସେମାନେ ଯାଇକି ରାଜ୍ୟସ୍ତରୀୟରେ ବି ତାଙ୍କର କଳା ପ୍ରଦର୍ଶନ କରିବେ। ମୁଁ ଅନେକ ମୋର ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକତାର ଶୁଭେଚ୍ଛା ଜଣାଉଛି ଆଉ ଶୁଭକାମନା କରୁଛି। ଯେମିତି ଆଜି ଦେଖନ୍ତୁ, ଆମେ ଗୋଟେ ଭଲ ମଣିଷଟେ ହେବା ନିହାତି ଦରକାର। ଯଦି ଭଲ ମଣିଷଟି ହେଲେ ଯାଇକି ସେମାନେ ଭବିଷ୍ୟତରେ ଗୋଟେ ନିଶ୍ଚିନ୍ତ ଭାବରେ ଯାହା ବି ତାଙ୍କ ରାଜ୍ୟ ପ୍ରତି ଯେଉଁ ତାଙ୍କର ଯାହା ବି ଶ୍ରଦ୍ଧା ରହିଛି, ତାଙ୍କେ ଗୋଟେ ଭଲ ମଣିଷ ହେଇକି ରାଜ୍ୟ ପାଇଁ କିଛି ସମାନ କାମନା କରିପାରିବେ, ଶୁଭକାମନା କରିପାରିବେ। ତା ସ୍ତରରେ ଧରିକି ଭଲ ପାଠ ପଢ଼ିବାର ଅଛି, ତାକୁ ଧରିକି ରାଜ୍ୟସ୍ତରୀୟରେ ଯାହା ବି ତାଙ୍କୁ ଯେତେ ସ୍କିମ୍ ମିଳିଛି ସେମାନେ ଉପଯୁକ୍ତ କରିପାରିବେ। ଧନ୍ୟବାଦ।
ଦେଖନ୍ତୁ, ଇଏ ଗୋଟେ ବହୁତ ସୁନ୍ଦର ଦିନ। ଗଜପତି ଜିଲ୍ଲାର ଗୋଟେ କ୍ରୀଡ଼ା ପ୍ରତିଯୋଗିତା କାର୍ଯ୍ୟକ୍ରମ ହେଇଥିଲା ରାୟଗଡ଼ ହାଇସ୍କୁଲ ଠାରେ, ରାୟଗଡ଼ ବ୍ଲକର ହାଇସ୍କୁଲ ଠାରେ। ସେଥିପାଇଁ ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଡିଷ୍ଟ୍ରିକ୍ଟର ସ୍ପୋର୍ଟସ ଅଫିସର୍ସ ସମସ୍ତଙ୍କୁ, ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ସର୍ବସାଧାରଣ, ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତଙ୍କୁ ଆଜିର ଦିନରେ ମୋହନା ବିଧାୟକ ଭାବରେ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ନିଶ୍ଚିତ ଭାବରେ ସ୍ପୋର୍ଟସରେ ବିଭିନ୍ନ ଅଛି, ସେଥିରେ ଯିଏ ଯେଉଁଟାରେ ଚାମ୍ପିୟନ ହେଇପାରିଲା ସେ ଷ୍ଟେଟ୍ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ ଏବଂ ଇଣ୍ଡିଆ ଲେଭେଲରେ ତାକୁ ମଧ୍ୟ ପହଞ୍ଚାଇବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଆମର ଷ୍ଟାଡିୟମ ଅଛି, ଖେଳିବା ପାଇଁ କିଛି ଅସୁବିଧା ନାହିଁ, କିନ୍ତୁ ଆମର ଯେଉଁ ହଷ୍ଟେଲର ଆବଶ୍ୟକତା ରହିଛି, ସ୍ପୋର୍ଟସ ହଷ୍ଟେଲ, ତାକୁ ନିଶ୍ଚିତ ଭାବରେ ଗୁରୁତ୍ୱାରୋପ ସହିତ କରିଛୁ ଏବଂ ଦୃଷ୍ଟି ଆକର୍ଷଣ ବି କରିଛି। ଆଗାମୀ ଦିନରେ ବି ଦୃଷ୍ଟି ଆକର୍ଷଣ କରି କାର୍ଯ୍ୟକ୍ରମ କରିବୁ।
ଆଜି ଗଜପତି ଜିଲ୍ଲାର 2024-25 ପାଇଁ ସାମୂହିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏଥିରେ 550 ପିଲା 8ଟି ଇଭେଣ୍ଟରେ ଯୋଗ ଦେଇଛନ୍ତି ଏବଂ ଏଥିରୁ କୃତକାର୍ଯ୍ୟ ହୋଇଥିବା ପିଲାମାନଙ୍କୁ ଆମର ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।